ପରିବାରକୁ ଉତ୍ସର୍ଗ କରିକି ସେମାନେ ଯେଉଁ କାମ କରୁଛନ୍ତି, ଏଥିପାଇଁ ସିଏ ଯଥା ତାଙ୍କର କର୍ମଫଳ କିନ୍ତୁ ପାଉନାହାନ୍ତି। ଅନ୍ୟାନ୍ୟ ବହୁତ କ୍ଷେତ୍ରରେ ଯେମିତି ସାହାଯ୍ୟ ସହାନୁଭୂତି ସରକାରଙ୍କ ତରଫରୁ ଦିଆଯାଉଛି, ଏ ଡ୍ରାଇଭର ଭାଇମାନଙ୍କୁ ସେହି ପ୍ରକାର ସାହାଯ୍ୟ ମଧ୍ୟ ଯୋଗାଇବା ଦରକାର। ଆଜି ଗୋଟେ ବସ୍ ନେଇକି ଜଣେ କୋରାପୁଟ ସେ ସାଲୁର ଘାଟରେ ଯାଉଛି, ଦୁର୍ବିପାକ ହେଇଗଲା, ମାନେ ଦୈବ ଦୁର୍ବିପାକ ହେଇଗଲା ଯେ ଆକ୍ସିଡେଣ୍ଟ ଗୋଟେ ହେଇଗଲା, ମାନେ ଡ୍ରାଇଭର ଚାଲିଗଲେ ଏବଂ ତାଙ୍କର ପରିବାର ବର୍ଗ ମଧ୍ୟ ଚାଲିଗଲେ ବୋଲି ଧରାଗଲା। କାହିଁକି ନା କିଏ ତାଙ୍କ ପରିବାରକୁ ପୋଷିବ? ତେଣୁ ଏଇ କ୍ଷେତ୍ରରେ ଯେମିତି ଅନ୍ୟାନ୍ୟ ଜାଗାରେ ସାହାଯ୍ୟ ଦିଆଯାଉଛି, ମାନେ ଅର୍ଥର ସାହାଯ୍ୟ, ସେଇ ପ୍ରକାର ଡ୍ରାଇଭରମାନଙ୍କୁ ମଧ୍ୟ ଏବଂ ତାଙ୍କ ପରିବାରକୁ ଯଥା ସାହାଯ୍ୟ ଦେବାଟା ଉଚିତ ହେବ। ଏହା ସରକାରଙ୍କୁ ମୋର ବିନୀତ ଅନୁରୋଧ। ତେଣୁ ସେ ଆଉ ଗୋଟେ କଥା ଯେ ଡ୍ରାଇଭର ଭାଇମାନେ ଯେତେ ସିନସିୟରଲି ଖଟୁଛନ୍ତି, ସେ ତା ସାଙ୍ଗେ ସାଙ୍ଗେ ମଧ୍ୟ ଟିକେ ନିଜ କଥା ସବୁବେଳେ ବିଚାର କରିବେ। କାହିଁକି ଆମେ ନୀତି ନିୟମରେ ଟିକେ ହୁସିଆର ହେଇକି ଗାଡ଼ି ଚଲେଇବା ଯେତେ ଦୂର ପାରାଯାଏ, ଏବଂ ଆମେ କେଉଁଠି ଶୀଘ୍ର ଯାଇ ପହଞ୍ଚିଗଲେ କିମ୍ବା ବିଫୋର୍ the time ପହଞ୍ଚିଗଲେ ଯେ ଆମକୁ କିଛି ରିୱାର୍ଡ଼ ଗୋଟେ ମିଳିଯିବ, ତା ନୁହେଁ। ଆମେ ପ୍ରଥମେ ଆମ ଜୀବନ ପ୍ରତି ଆମେ ସତର୍କ ହେବା ଏବଂ ଗାଡ଼ିର ନୀତି ନିୟମ ଯାହା ଅଛି ପରିବହନ ଡିପାର୍ଟମେଣ୍ଟର, ତାକୁ ମାନିକି ମଧ୍ୟ ଚାଲିବା। ତେଣୁ ଏତିକି ମୁଁ କହିବି ସମସ୍ତଙ୍କୁ।